ଆପଣ ବର୍ତ୍ତମାନ ଦେଖୁଛନ୍ତି, ଆମେ ବର୍ତ୍ତମାନ ଶ୍ୟାମସୁନ୍ଦରପୁର ଗଡ଼ାପାରେ ଥିବା ଯେଉଁ ଓଭରବ୍ରିଜ୍ର ଦୃଶ୍ୟ, ଇଏ ଭସ୍ମ ଅବସ୍ଥାରେ ବର୍ତ୍ତମାନ ଦେଖନ୍ତୁ, ଗତକାଲି ଭୁଶୁଡ଼ି ପଡ଼ିଛି। କୋଟି କୋଟି ଟଙ୍କା ନିର୍ମାଣରେ, ସରକାରଙ୍କର କୋଟି କୋଟି ଟଙ୍କା ନିର୍ମାଣରେ, ଜନସାଧାରଣଙ୍କ ପଇସାରେ ଏ ନିର୍ମାଣ ହେଉଥିବା ଏ ବ୍ରିଜ୍ କାମ ଆଜି ଭୁଶୁଡ଼ି ପଡ଼ିଛି। ଏତେ ନିମ୍ନମାନର କାମ ଯେ କହିଲେ ନ ସରେ। କାରଣ ସରକାର ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସାଧାରଣ ଲୋକଙ୍କ ପାଇଁ ଗମନାଗମନ ପାଇଁ। କାରଣ ଏଠି ଦୂର ଦୂରାନ୍ତରୁ ରାସ୍ତାରୁ ବଡ଼ ବଡ଼ ଗାଡ଼ି ଯେମିତି ଗମନାଗମନ କରିବାରେ ସୁବିଧା ହେବ, କାରଣ ଆଗକୁ ପାରାଦ୍ୱୀପକୁ ଯିବା ପାଇଁ ସୁବିଧା ହେବ, ସେଥିପାଇଁ ସରକାର ଗୁରୁତ୍ୱ ଦେଉଥିଲା ବେଳେ ଏ ଠିକା ସଂସ୍ଥା ରାଜବୀର କନଷ୍ଟ୍ରକ୍ସନର ଯେଉଁ କର୍ମଚାରୀମାନେ ରହିଲେ, କୋଟି କୋଟି ଟଙ୍କା ଆତ୍ମସାତ କରି ଠକାମିର କାମ କରିଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ଭାଙ୍ଗି ପଡ଼ିଛି, ଗୋଟା ପଟ ଭୁଶୁଡ଼ି ପଡ଼ିଛି। କାରଣ ଇଏ ବର୍ତ୍ତମାନ ବିପଦ ସଂକୁଳରେ। କାରଣ ଆଗକୁ ଯଦି ଏ ଗାଡ଼ି ଯଦି ଯିଏ ଯାତାୟାତ କରୁଛି, କେତେବେଳେ ଭୁଶୁଡ଼ିବ, କେତେବେଳେ ଜନହାନି ହେବ, କେତେବେଳେ ମୃତ୍ୟୁକାର ହେବ, କେହି କହିପାରିବେନି। କାରଣ ସରକାର ଯେତେବେଳେ ଏ ଯେଉଁ ବ୍ରିଜ୍ ପାଇଁ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଖି ବୁଜା ଟଙ୍କା ଖର୍ଚ୍ଚ କରୁଛନ୍ତି, ସେତେବେଳେ ଏଠି ଦେଖନ୍ତୁ ଠିକାଦାରମାନେ ନିଜେ ବଞ୍ଚିବା ପାଇଁ କୋଟି କୋଟି ଟଙ୍କା ଖାଇକି ଆତ୍ମସାତ କରୁଛନ୍ତି। କେବଳ ଠିକା ସଂସ୍ଥା ନୁହଁ, ତା ସହିତ ଜଡ଼ିଥିବା ସମସ୍ତ ଦଲାଲମାନେ ମଧ୍ୟ ପୋଷି ହେଉଛନ୍ତି। ଗତକାଲି ଦେଖୁଥିବେ କିପରି ଭାବରେ ପୋଲ ଭୁଶୁଡ଼ିଛି। ଏ ଭୁଶୁଡ଼ିବା ଅବସ୍ଥା ଆମେ କାଲି ବି ପରିବେଷଣ କରିଥିଲୁ, ଆଜି ମଧ୍ୟ ପରିବେଷଣ କରୁଛୁ। କାରଣ ସରକାର ଜନତାଙ୍କ ପାଇଁ ଯେଉଁ ସୁବିଧା କରିଛନ୍ତି, ସେ ସୁବିଧାର ଇଏ ହେଉଛି ନଗ୍ନ ଚିତ୍ର। ଏଇ ଠିକା ସଂସ୍ଥା ଆକୁ ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର କାମ କରିଛି। କାରଣ ସନ୍ଦେହ ଘରରେ ବର୍ତ୍ତମାନ ଯେତେକ କାମ ହୋଇଛି, କାରଣ କେତେବେଳେ କେଉଁଟା ଭୁଶୁଡ଼ିବ ତା କହିବା ବଡ଼ କଷ୍ଟକର। କାରଣ ସାଧାରଣରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ରାସ୍ତାରେ ଯିଏ ଯାତାୟାତ କରିବ ତା ଜୀବନକୁ ମଧ୍ୟ ବିପଦ ଅଛି। ତା ପରିବାରକୁ ନେଇ ରାସ୍ତାରେ ସେ ଯିବ, ତା ଫ୍ୟାମିଲିକି ନେଇକି ଯିବ, ତା ମାଆକୁ ନେଇଯିବ, ତା ଭଉଣୀକୁ ନେଇଯିବ, ସମସ୍ତଙ୍କୁ ଏଇ ରାସ୍ତାରେ ଯିବା ଆସିବା କରିବ। କିନ୍ତୁ ଗୋଟେ କଥା ପ୍ରଶ୍ନବାଚୀ ରହିବ ଯେ ମୁଁ ଏ ରାସ୍ତାରେ ଗଲେ ବଞ୍ଚିବି ତ, ରହିବି ତ, କେତେବେଳେ ଭୁଶୁଡ଼ିଯିବ ତା ବି କହିବା ନାହିଁ। କାରଣ ସରକାର ଏବଂ ଜିଲ୍ଲା ପ୍ରଶାସନ ଏଥିପାଇଁ ଦାୟୀ ହେବ। ଯଦି ଆଗାମୀ ସମୟରେ ରାସ୍ତା ଭାଙ୍ଗେ, ଭୁଶୁଡ଼େ, ତାହେଲେ ପ୍ରଶାସନ ନିଶ୍ଚିତ ଭାବରେ ଦାୟୀ ହେବ। କାରଣ ସାଧାରଣ ଲୋକଙ୍କ ପାଇଁ ଯେଉଁ ରାସ୍ତାଟି କରାଯାଇଛି, ତାକୁ ଠିକା ସଂସ୍ଥା ସମ୍ପୂର୍ଣ୍ଣ ଭାବରେ ଲୁଟି ଖାଇଯାଇଛି। କାରଣ ଏ ସାଧାରଣ ଦେଖୁଛନ୍ତି, କାମ ନ ସରୁଣୁ ପୋଲ ଭୁଶୁଡ଼ିଲାଣି। ଆଠାରୁ ଆଉ ଦୁଃଖଦପୂର୍ଣ୍ଣ ଆଉ ଦୁର୍ଭାଗ୍ୟର ବିଷୟ କିଛି ନୁହେଁ। କାରଣ ଏଠି ପୋଷି ହେଉଛନ୍ତି ଠିକାଦାରଠୁ ଆରମ୍ଭ କରି କଣ୍ଟ୍ରାକ୍ଟର, ଏଠି ଠିକା ସଂସ୍ଥା ସମସ୍ତେ ପୋଷି, ଦଲାଲ ପର୍ଯ୍ୟନ୍ତ ସମସ୍ତେ ପୋଷି ହେଉଛନ୍ତି। କିନ୍ତୁ ସାଧାରଣ ଲୋକ ଏଠି ପେଶି ହେଉଛନ୍ତି। କାରଣ ଏ ଯେଉଁ ରାସ୍ତା ତିଆରି ହେଇଛି, ଏ ଯେଉଁ ବ୍ରିଜ୍ ତିଆରି ହେଇଛି, ସବୁଠାରୁ ଦୁର୍ଭାଗ୍ୟବଶତଃ ସବୁଠାରୁ ମାନେ ନିମ୍ନ ଯାଉ କହନ୍ତି। କେନ୍ଦ୍ରାପଡ଼ାରେ ଇଏ ନୂଆ ନୁହେଁ, ଏଇଭଳି ଠିକା ସଂସ୍ଥା କେନ୍ଦ୍ରାପଡ଼ାରେ ହିଁ ନିମ୍ନମାନର କାମ କରନ୍ତି। କାରଣ ତାଙ୍କୁ ସୁବିଧା ହୁଏ କେନ୍ଦ୍ରାପଡ଼ାରେ ଏହାର ତାଙ୍କର ଯେଉଁ ଅଛି ଯେଉଁ ଜାଲ ବିଛାନ୍ତି। କାରଣ କେନ୍ଦ୍ରାପଡ଼ାର ହରିଲୁଟ କରିକି ସେ ନେବାକୁ ସୁବିଧା ହୁଏ। କାରଣ ଏଠି ନେତା ଚୁପ୍, ମନ୍ତ୍ରୀ ଚୁପ୍, ଏଠି ସମସ୍ତେ ଚୁପ୍। ସମସ୍ତେ ମୂଳରୁ ପାହାଚ ପାହାଚ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ସମସ୍ତେ ଏଠି ଟଙ୍କା ନିଅନ୍ତି, ଚାନ୍ଦା ନିଅନ୍ତି। ସେଇ ଚାନ୍ଦାରେ ନିମ୍ନମାନର କାମ ହୁଏ, ସାଧାରଣ ଲୋକ ଏଠି ଏହାର ଶିକାର ହୁଏ। ତେଣୁ ଆମେ ବେଶୀ କିଛି କହିବାକୁ ଚାହୁଁନୁ। ଆପଣ ତ ସବୁ କଥା ଦେଖିପାରୁଥିବେ। ଆମେ କଭରେଜ ଜାରି ରଖିବୁ ଯେଉଁ ଯାଏଁ ସାଧାରଣ ଲୋକଙ୍କୁ ନ୍ୟାୟ ନ ମିଳିଛି, ରାସ୍ତା ଠିକ୍ ଭାବରେ ନ ହେଇଛି, ସେ ଯାଏଁ ଆମେ ଏଇଭଳି ନ୍ୟୁଜ୍ କଭରେଜ ରଖିବୁ। କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ, ଦିନଲିପି ଲାଇଭ୍।